ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିଲା, ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଏକ କାର ପଶି ଆସିଥିଲା। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ତୁରନ୍ତ ଉପସ୍ଥିତ ପୋଲିସ କର୍ମଚାରୀ ସେ କାରକୁ ଚାରିଦିଗରୁ ଘେରି ଯାଇଥିଲେ, କାରକୁ ଅଟକାଇଥିଲେ। କଡ଼ା ସୁରକ୍ଷା ଭିତରେ କେମିତି କାରଟି କାରକେଡ୍ ଆଡ଼କୁ ଚାଲି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସିଏମ୍ଙ୍କ କାରକେଡ୍ ଯିବା ସମୟରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବ୍ଲକ୍ କରାଯାଇଥାଏ। ବିଭିନ୍ନ ଟ୍ରାଫିକ୍ରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଜାଗାରେ ପୋଲିସ ଫୋର୍ସ ଉପସ୍ଥିତ ଥାନ୍ତି, ପୋଲିସ କର୍ମଚାରୀମାନେ ଉପସ୍ଥିତ ଥାନ୍ତି। କିନ୍ତୁ ଏ ଦୃଶ୍ୟ ଖୋଦ ପୋଲିସ କମିଶନରେଟ୍ ର କାର୍ଯ୍ୟାଳୟ ସମ୍ମୁଖରେ, କମିଶନରେଟ୍ ପୋଲିସର କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ସିଏମ୍ଙ୍କର କାରକେଡ୍ ଯାଉଛି, ଠିକ୍ ସେହି ସମୟରେ ଏ କାରଟି ଭିତରକୁ କେମିତି ଚାଲି ଆସିଲା, କେମିତି ସୁରକ୍ଷା ବ୍ୟବସ୍ଥାରେ ଥିବା କର୍ମଚାରୀମାନେ, ପୋଲିସମାନେ ତାକୁ ଅଟକାଇ ପାରିନଥିଲେ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ବଡ଼ ସୁରକ୍ଷାରେ ତ୍ରୁଟି ବୋଲି କୁହାଯାଇପାରେ, କାରଣ ସିଏମ୍ଙ୍କ କାରକେଡ୍ ଯିବା ସମୟରେ ଯେଉଁ ସୁରକ୍ଷା ବଳ ଆପଣାଇ ଯାଇଥାଏ, ସେଇ ସୁରକ୍ଷା ବଳକୁ ଭେଦ କରି ଏ କାରଟି କେମିତି ଭିତରକୁ ଚାଲି ଆସିଲା? ନା ସେଇ ରୁଟ୍ରେ କୌଣସି ପୋଲିସ କର୍ମଚାରୀ ନଥିଲେ, ଅଜଣା ଭାବରେ ଗାଡ଼ିଟି ଚାଲି ଆସିଲା? କ'ଣ କୁହାଯାଉଛି ଏ ଘଟଣା ବାବଦରେ?
ଦେଖନ୍ତୁ ଉଦିତ, ଏ ଘଟଣା ମାତ୍ର ଅଳ୍ପ ସମୟ ପୂର୍ବରୁ ଘଟିଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିଲା, ସେହି ସମୟରେ ବିପରୀତ ଦିଗରୁ ଗୋଟିଏ କାର ପଶି ଆସିଥିଲା ଏବଂ କାରଟିକୁ ଯଦିଓ ପୋଲିସ ରାସ୍ତା ଉପରେ ଅଟକାଇଥିଲା, ଘେରି ଦେଇଥିଲା, କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯିବ ତାହା ପୂର୍ବରୁ ପୁରା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ, ରାସ୍ତାରେ ଗାଡି ମଟର ଚଳାଚଳ ବନ୍ଦ ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତାରେ ଯିବ। କିନ୍ତୁ ଏ ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହଉଛି ଖୋଦ୍ କମିଶନର ପୋଲିସର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଅଳ୍ପ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଉଥିଲେ ଏବଂ ତାଙ୍କ କାରକେଡ୍ ଯିବା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଗଲା ଏବଂ ଚାରିପଟେ ପୋଲିସ ଛାଉଣି କରାଗଲା। କିନ୍ତୁ ସେଇ ସୁରକ୍ଷାକୁ ଭେଦ କରି ଗୋଟିଏ କାର ହଠାତ୍ କାରକେଡ୍ ଆଗକୁ ଆସିଗଲା। ଯଦିଓ କାରଟି ଆସିବାର ମାତ୍ର ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଗଲା, କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ବଳୟ ଭିତରେ ଥାଇ ମଧ୍ୟ ଭୁବନେଶ୍ୱରରେ କିଭଳି ଭାବରେ କାରକେଡ୍ ଭିତରକୁ କାର ପଶି ଆସିଲା? ଅର୍ଥାତ୍ ଆପଣ ଜାଣିଛନ୍ତି ବିଧାନସଭା ଚାଲିଛି, ଚାରିଆଡେ ପୋଲିସ ଛାଉଣି ଅଛି, ଆଉ ଖୋଦ୍ କମିଶନର ପୋଲିସର କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ମାଳ ମାଳ ପୋଲିସ ଜଗିଛନ୍ତି। ତା ସତ୍ତ୍ୱେ ବି ଇଏ ଗୋଟିଏ ଟ୍ରାଫିକର ଢିଲା ବ୍ୟବସ୍ଥା ସାମ୍ନାକୁ ଆସିଛି। ତେଣୁ କୋଉଠି ତ୍ରୁଟି ରହିଲା, କୋଉ ଟ୍ରାଫିକ ପୋଷ୍ଟରୁ ଏ କାରଟି ଭିତରକୁ ଆସିଲା, ଏ ତମାମ ଦିଗ ନେଇ କୋଉଠି ନା କୋଉଠି ଏବେ ଆଲୋଚନା କରିବା ଆବଶ୍ୟକ ରହିଛି। ଆପଣ ଜାଣିଛନ୍ତି, ଯେଉଁ ସମୟରେ ସିଏମଙ୍କର କାରକେଡ୍ ଯାଏ, ସେଥିପାଇଁ ଗୋଟିଏ ନିୟମ ରହିଛି, ଗୋଟିଏ ଗାଇଡଲାଇନ ରହିଛି। ଅର୍ଥାତ୍ କାରକେଡ୍ ଯିବା ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ, ସବୁ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ରହିବେ, ଯେଭଳି କାରକେଡ୍ ଆଗକୁ କୌଣସି ଗାଡି ମଟର ଆସିବ ନାହିଁ, ତାକୁ ନେଇ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଆଜି ହଠାତ୍ ଗୋଟେ ଚିତ୍ର ଦେଖିବାକୁ ମିଳିଲା ଯେ ସିଏମଙ୍କ କାରକେଡ୍ ଆଗକୁ ଗୋଟିଏ କାର ମାଡି ଆସିଲା। ଯଦିଓ କାରଟିକୁ ପୋଲିସ ଘେରିଗଲେ, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ଟ୍ରାଫିକ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଚ୍ଛା, ଇଏ ଯୋଉ ଜାଗାରେ ହେଇଛି ସେଇ ଜାଗାରେ ପୋଲିସଙ୍କର ଉପସ୍ଥିତି ଅଧିକ ଥାଏ ଦୀପକ। ସାଧାରଣତଃ ଇଏ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପାଖରେ ହିଁ ଦୃଶ୍ୟ ବୋଲି ଆପଣ କହୁଛନ୍ତି, ଅର୍ଥାତ୍ ସେଇ ପାଖରେ ବି ପୋଲିସ ମୁତୟନ ଥିବେ, ତଥାପି ଏ ଗାଡ଼ିଟି କେମିତି ଆସିଲା? ପୋଲିସ ଅଧିକାରୀମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ, ଏଠି ଯୋଉଠି ଘଟଣା ଘଟିଥିଲା ଏ ସ୍ଥାନରେ ପୋଲିସ ନାହିଁ କହିଲେ ଅସମ୍ଭବ, କାହିଁକି ନା ବିଧାନସଭା ଚାଲୁଥିବାରୁ ଯୋଉଠି ଆମେ ଚିତ୍ର ଦେଖାଉଛେ ଏଇଠି ପୋଲିସର ବ୍ୟାରିକେଡ ଲାଗିଛି, ଏଇଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବିଧାନସଭା ପାଇଁ ଏ ରାସ୍ତାକୁ ସିଲ୍ କରାଯାଇଛି, ଅର୍ଥାତ୍ ଏ ସ୍ଥାନରେ ଏବେ ବି ପୋଲିସ ଛାଉଣି ରହିଛନ୍ତି। ତା ସତ୍ତ୍ୱେ ବି କିଭଳି ଭାବରେ ଗୋଟିଏ ଗାଡି ଭିତରକୁ ଚାଲି ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଦେଖିଥିଲୁ, ଅର୍ଥାତ୍ ଆମ ଆଖି ଆଗରେ ଘଟଣା ଘଟିଲା, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସିଲା।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି କି ଦୀପକ, ଆପଣ କହିଲା ଭଳି ବିଧାନସଭା ଚାଲିଛି, ବିଧାନସଭା ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବଳ ଆପଣାଯାଇଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଥିବା ଭିତରେ ଗାଡ଼ିଟି କାରଟି କେମିତି କାରକେଡ୍ ଭିତରକୁ ଚାଲି ଆସିଲା, ତାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।